ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଜି ସବୁ ବିନା ପିଆଜ ରସୁଣରେ ଆଇଟମ୍ ସବୁ ହେଇଛି। ଆଉ ସେଥିପାଇଁ ମୁଁ କଦଳୀ ପତ୍ର ନେଇ ଆସିଛି ଖାଇବା ପାଇଁ। କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଅରୁଆ ଭାତ କରିଛି। ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଥିଲି, କାହିଁକିନା ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲେ ତା'ର ବାସ୍ନା ବଢ଼ିଆ ହେଇଥାଏ, ଖାଇବାକୁ ବି ବହୁତ ଭଲ ଲାଗେ। ମୁଁ କରିଛି ଅରୁଆ ଭାତ, ତା ସାଙ୍ଗରେ ଡାଲମା କରିଛି। ଡାଲମାଟା ମୁଁ ମୁଗ ଡାଲମା କରିଛି। ମୁଗ ଡାଲମାରେ ମୁଁ ପକାଇଛି ସବୁ ପନିପରିବା ପଡ଼ିଛି, ବଡ଼ ଆଳୁ, ସାରୁ, ଆଳୁ, କଖାରୁ, ବାଇଗଣ, ସବୁ ପନିପରିବା ପକାଇକି ମୁଁ ଡାଲମାଟା କରିଛି, ମୁଗ ଡାଲମା। ଆଉ ତା ସାଙ୍ଗରେ କରିଛି ମିକ୍ସ ଭଜା। ତା ସେଥିରେ ପକାଇଛି କୋବି, ବିନ୍ସ, ଆଳୁ, ଏମିତି ସବୁ ପକାଇକି ଭଜା ଗୋଟେ କରିଛି। ତାପରେ ମୁଁ ଏଠି ଲେମ୍ବୁ ଥୋଇଦେଲି, ଲଙ୍କା ଆଉ ଲୁଣ। ଲେମ୍ବୁ, ଲଙ୍କା, ଲୁଣ ବିନା ଆମର ଖାଇବା ମାନେ ଅଧୁରା ହେଇଯାଏ। ଅରୁଆ ଭାତ ହେବ ତ ଲେମ୍ବୁ ଲଙ୍କା ନହେଲେ ଖାଇବାଟା ଉଠିବନି। ଆଉ ଲେମ୍ବୁ ଲଙ୍କା ଟିକେ ଚକଟି ଦେଲେ ଖାଇବାଟା ବହୁତ ମାନେ ବହୁତ ଭଲ ଲାଗିଥାଏ ଖାଇବାକୁ। ତାପରେ ମୁଁ ଏଠି ଆଳୁ ଚଟୁଣି କରିଛି। ଆଳୁ ଚଟୁଣି କରିବା ପାଇଁ ମୁଁ ଆଜି ଶୁଖିଲା ଲଙ୍କାରେ ଆଳୁ ଚଟୁଣି କରିଛି। ମୋତେ ଟିକେ ଶୁଖିଲା ଲଙ୍କାରେ ଆଳୁ ଚଟୁଣି କରି ଖାଇଲେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଶୁଖିଲା ଲଙ୍କାରେ ଆଳୁ ଚଟୁଣି କରିଦେଇଛି। ତାପରେ ଏଠି ଟମାଟୋ ଖଟା କରିଦେଇଛି। ଏଇଟା ମୋର ପୁରା ଆଜିର ଲଞ୍ଚ, ଆଉ ପୁରା ବିନା ପିଆଜ ରସୁଣ ଆଉ ଟେଷ୍ଟି ଖାଇବା। ଆଉ ଶେଷରେ ରହିଲା କ'ଣ? ପାମ୍ପଡ଼। ଏବେ ମୋ ଲଙ୍କା ଆଉ ଲେମ୍ବୁ ଚକଡ଼ା ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ଏମିତି ଅରୁଆ ଭାତ ଡାଲମା ଖାଇଲେ ବଢ଼ିଆ ଲାଗେ। ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ବି ପକେଇ ଦେଇଥିଲି, ବଢ଼ିଆ ବାସ୍ନା ହେଉଛି ବି ଭାତଟା। ଖାଇବାକୁ ମାନେ ଯେମିତି ଟେଷ୍ଟି,